ନମସ୍କାର ଦର୍ଶକ ବନ୍ଧୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖାପାଖି ଆସୁଛି, ସାଧାରଣ ଜନତାଙ୍କ ଭିତରେ ସେଠି ଉତ୍କଣ୍ଠାର ମାହୋଲ ଦେଖାଯାଉଛି। ବହୁଜନ ମିଡ଼ିଆ ମାଧ୍ୟମରେ ଆମେ ଗୋଟେ ପ୍ରୋଗ୍ରାମ କରୁଛେ, ଜବାବ ମାଗିବ ଜନତା, ନିର୍ବାଚନ ମିଶନ 2022। ଆଜି ଆମେ ପହଞ୍ଚିଛେ ସେ ପ୍ରୋଗ୍ରାମ ମାଧ୍ୟମରେ। ପ୍ରଥମ ଦିନ ଆଜି ଆମର କେସିଙ୍ଗା ବ୍ଲକ ଅଫିସ, ଆଉ ସେଠି ଅନେକ ଆଶାୟୀ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ତନ୍ମଧ୍ୟରୁ ଗୋଟେ ଯୁବ ନେତାକୁ ଆମେ ଭେଟି ତାଙ୍କ ପ୍ରତିକ୍ରିୟା ନେବା। ଭାଇ ନମସ୍କାର। ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କରିଲେ, କେଉଁ ଉଦ୍ଦେଶ୍ୟ ନେଇ?
ଏଇ ଉଦ୍ଦେଶ୍ୟ ଏଇଟା କି ମୁଇଁ ଆଜି ଆମର ଗାଁର ଲାଗି ବୋଲିକରି, ଆଜି ଆମର ଗାଁର ମୁଇଁ ସମିତି ସଭ୍ୟ ନାଇଁ ସେ, ମୁଇଁ ଏଇଟା ସମିତି ସଭ୍ୟ ନାଇଁ ସେ, ଏଇଟା ଆମର ଗାଁର ଲୋକ ସମିତି ସଭ୍ୟ। ତ ମୁଇଁ ଆମର ଗାଁର ଲୋକ କାମ କରମି କି ଆଗକେ ଯିମି ବୋଲିକି ଆଜି ମୁଇଁ ସମିତି ସଭ୍ୟ।
ଦେଖ ଭାଇ, ଅନେକ ତ ନେତାମାନେ ବହୁତ କହୁଛନ୍ତି ମୁଇଁ ଗାଁ ଡେଭଲପମେଣ୍ଟ କରମି, ଗାଁରେ କର୍ମି, ସବୁ କର୍ମି। ତ ଏଇଟା ଆପଣ ନିଜେ ଏଇଟା କହୁଛନ୍ ନା ଆପଣଙ୍କର ଗାଁ ପ୍ରତି ଲୋକମାନେ ଆପଣଙ୍କର କହୁଛନ୍?
ଏଇଟା ଆମର ଗାଁ ସମସ୍ୟା ଲାଗି ବୋଲିକି ମୁଁ ଆଜି ତମେ ଅଛ ଆଜ୍ଞା, 5 ବର୍ଷରେ ତମେ ଅଛ, ଆପଣ ଅଛ, ଯାହା ଆଗକେ ଦେଖାଯିବ ସେଟା ତ ହେବା ଆଜ୍ଞା। ଆର୍ ମୁଇଁ ତ ଏଇନା ମୋର୍ କିଛି ଉଦ୍ଦେଶ୍ୟ ଲାଗି ନେଇ ଆଇବା କି ଇନେ ମୁଇଁ ମୋର୍ ଦରମା ପତ୍ର ଲାଗି ନେଇ ଆସବାର ଆଜ୍ଞା, କି ଇନେ ଆଉ କିଛି ମିଲବାର ବି ନାଇଁ ନା। ତ ସେଥିର୍ଲାଗି ବୋଲିକି ମୁଇଁ ଆମର ଗାଁର ଲାଗି ବୋଲିକି ଆଜି ମୁଇଁ।
ଧନ୍ୟବାଦ। ବର୍ତ୍ତମାନ ଆମର ଯେଉଁ ସମିତି ପ୍ରାର୍ଥୀ, ତାଙ୍କ ନାଁ କ'ଣ କହିଲେ?
ମିତ୍ରସେନ ପୋଢ଼।
ମିତ୍ରସେନ ପୋଢ଼ ଯାହା କହିଲେ ସେ ମୁଁ ନିଜ ଇଚ୍ଛାରେ ଆସିନି, ସାରା ଗାଁ ଲୋକ ତାଙ୍କୁ ମନୋନୀତ କରି ତାଙ୍କ ସମିତି ପ୍ରାର୍ଥୀ ତାଙ୍କୁ ମନୋନୀତ। ଧନ୍ୟବାଦ।